ସାମ୍ବାଦିକମାନଙ୍କ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲା ଏସୟୁଜେ। ରାଜ୍ୟ ସମ୍ପାଦକ ଶିବାଶିଷ ମହାନ୍ତି, ଜିଲ୍ଲା ଆବାହକ ପ୍ରତାପ ସ୍ୱାଇଁ, ଜିଲ୍ଲା ସଭାପତି ଦୈତାରୀ ଜେନା, ସମ୍ପାଦକ ପ୍ରସାଦ ନାୟକଙ୍କ ସହ ଜିଲ୍ଲାର ସମସ୍ତ ବ୍ଲକରୁ ଏସ୍ୟୁଜେର କର୍ମକର୍ତ୍ତାମାନେ ଯୋଗଦେଇ ସାମ୍ବାଦିକଙ୍କ ଏକତା ଏବଂ ସୁରକ୍ଷାକୁ ନେଇ ସ୍ଲୋଗାନ ଦେଇଥିଲେ। ମହାରାଷ୍ଟ୍ର ଓ ଛତିଶଗଡ଼ ଢାଞ୍ଚାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ରାଜ୍ୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପ୍ରଦାନ କରାଯାଉଥିବା 2 ଲକ୍ଷ ଟଙ୍କାର ବୀମା ରାଶିକୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି, ସାମ୍ବାଦିକଟିର ଅକାଳ ବିୟୋଗରେ ତାର ପରିବାରକୁ ପ୍ରଦାନ କରାଯାଉଥିବା 4 ଲକ୍ଷ ଟଙ୍କାର ସହାୟତା ରାଶିକୁ ଅତି କମ୍ରେ 25 ଲକ୍ଷ ଟଙ୍କାକୁ ବୃଦ୍ଧି, ରାଜଧାନୀ ଭୁବନେଶ୍ୱର ଓ କଟକରେ ପ୍ରାୟ ସମସ୍ତ ମିଡ଼ିଆ ହାଉସ୍ ଗୁଡ଼ିକ ସହିତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟାଳୟ ଥିବାରୁ ସାମ୍ବାଦିକଙ୍କ ରହଣି ନିମନ୍ତେ ଏକ ବହୁତଳ ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ, ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରୁ ବାଦ ପଡ଼ିଥିବା ଅନ୍ୟ ସମସ୍ତ ସାମ୍ବାଦିକମାନଙ୍କୁ ଏବଂ ଗଣମାଧ୍ୟମ କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଓ କର୍ମଚାରୀ ତଥା ସମସ୍ତ ପୋର୍ଟାଲ ସାମ୍ବାଦିକମାନଙ୍କୁ ଉପରୋକ୍ତ ଯୋଜନାରେ ସାମିଲ ଭଳି ବିଭିନ୍ନ ଦାବି ଉପରେ ସରକାର ହସ୍ତକ୍ଷେପ କରିବାକୁ ଦାବି ହୋଇଛି।
ଶିବାଶିଷ ମହାନ୍ତି, ରାଜ୍ୟ ସମ୍ପାଦକ, ଏସୟୁଜେ ଓଡ଼ିଶା।
ଆଜି ଆପଣ ସଂଗଠନ ତରଫରୁ କ'ଣ ପାଇଁ ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦିଆଯାଉଛି?
ଦେଖନ୍ତୁ, ଆଜି 11 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏସୟୁଜେ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ। ସେହି ପରିପ୍ରେକ୍ଷୀରେ ସାମ୍ବାଦିକଙ୍କ ସୁରକ୍ଷା କଥା କୁହନ୍ତୁ, ସାମ୍ବାଦିକ ପେନ୍ସନ୍ କଥା କୁହନ୍ତୁ, ସାମ୍ବାଦିକଙ୍କର ଯେଉଁ ରହିଛି ଇନ୍ସୁରାନ୍ସ ରହିଛି 2 ଲକ୍ଷକୁ 10 ଲକ୍ଷ ବୃଦ୍ଧି ହେଉ, ବା ଯେଉଁ ସାମ୍ବାଦିକମାନେ ରାଜ୍ୟବ୍ୟାପୀ ଆସୁଛନ୍ତି କଟକ କିମ୍ବା ଭୁବନେଶ୍ୱର ମେଡ଼ିକାଲ କଥା ହେଉ କିମ୍ବା ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ହେଉ, ସେମାନଙ୍କ ପାଇଁ ରହିବା ପାଇଁ ସାମ୍ବାଦିକ ଭବନଟିଏ ନିର୍ମାଣ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛୁ। ଆଶା ରଖୁଛୁ ମୁଖ୍ୟମନ୍ତ୍ରୀ ଆ ଦେହରେ ହସ୍ତକ୍ଷେପ କରିବେ। ସାମ୍ବାଦିକମାନଙ୍କ ଯେଉଁ ବିଭିନ୍ନ ଦାବି ରହିଛି, ଯେହେତୁ ସେ ପ୍ରତିକୂଳ ପରିବେଶରେ କାମ କରିବା ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ନ୍ୟାୟ ଏବଂ ତାଙ୍କ ଅଧିକାର ପାଇଁ ଏସବୁ ଜିନିଷରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କ ସମସ୍ୟା ସମାଧାନ କରାଯାଉ।
ସାର୍, ଏବେ ସାମ୍ବାଦିକମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି, କିନ୍ତୁ ଗୋଟେ ବଡ଼ କଥା ଆସୁଛି ଯେ ଯେଉଁଠି ଯେଉଁ କେସ୍ ହେଉ, ପ୍ରଥମ ଆଗେ ସାମ୍ବାଦିକମାନଙ୍କୁ ଯେ ଚାନ୍ଦା କେସ୍ରେ ପୋଲିସ ଗିରଫ କରୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସାମ୍ବାଦିକମାନଙ୍କୁ ସୁରକ୍ଷା କଥା ଯେତେବେଳେ କହୁଛନ୍ତି, ସାମ୍ବାଦିକମାନେ କରୁଛନ୍ତି କ'ଣ? ସାମ୍ବାଦିକମାନେ ଦୁର୍ନୀତି ଭ୍ରଷ୍ଟାଚାରକୁ ଲୋକଲୋଚନକୁ ଆଣୁଛନ୍ତି କିମ୍ବା କୌଣସି କଳାକାରନାମାକୁ ଲୋକଲୋଚନକୁ ଆଣୁଛନ୍ତି। ଯେତେବେଳେ ଏଇ ଘଟଣା ଲୋକଲୋଚନକୁ ଆସୁଛି, କୌଣସି ନା କୌଣସି ମାତ୍ରାରେ ରାଜନୈତିକ ଲୋକର କ୍ଷେତ୍ରୀୟ ଲୋକ କଥା କୁହନ୍ତୁ କିମ୍ବା ମୁଷ୍ଟିମେୟ ବ୍ୟକ୍ତି ନିଶ୍ଚିତ ଭାବେ ଆକ୍ରୋଶ କରିବେ, ଏଇଟା ସ୍ୱାଭାବିକ। ତେବେ ସେଥିପାଇଁ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଆସିବା ଦରକାର, ସାମ୍ବାଦିକମାନଙ୍କର ସଂଗଠନ ରହିବା ଦରକାର। କାରଣ ସେମାନେ ଯେତେବେଳେ ମୁଷ୍ଟିମେୟ ଲୋକ ରହୁଛନ୍ତି, ସାମ୍ବାଦିକଟା ନ୍ୟାୟ ମିଳୁନି, ଅଯଥା ସାମ୍ବାଦିକ ନାଁରେ ମିଛ ମାମଲା କରି ତାକୁ ମଧ୍ୟ ଡରେଇ ଦିଆଯାଉଛି। ତେବେ ସାମ୍ବାଦିକମାନେ ଯେତେବେଳେ ପ୍ରତିକୂଳ ପରିବେଶରେ ନିଜ ଜୀବନକୁ ବାଜି ଲଗାଇ ବର୍ଷା ଖରା ତରାରେ ଯେତେବେଳେ କାମ କରୁଛନ୍ତି ବନ୍ୟା ବାତ୍ୟା ଭଳି ସ୍ଥାନରେ, ତେବେ ସାମ୍ବାଦିକମାନଙ୍କୁ ସୁରକ୍ଷା ନିହାତି ଆବଶ୍ୟକ ରହିଛି। ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁଭଳି ଭାବେ ଅନ୍ୟ ରାଜ୍ୟମାନଙ୍କରେ କରାଗଲାଣି, ଛତିଶଗଡ଼ରେ ମଧ୍ୟ କରାଗଲାଣି, ଏବଂ ସେଇଭଳି ଭାବେ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ।
Daitari Jena, State Union of Journalist ଜିଲ୍ଲା ସଭାପତି। ହଁ, ଆଜି ଏସୟୁଜେ ପକ୍ଷରୁ, ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏକ ଦାବିପତ୍ର, 11 ଦଫା ଦାବିପତ୍ର ଦେଇଛୁ। ଯେଉଁମାନେ ସାମ୍ବାଦିକ ଭାବରେ କାର୍ଯ୍ୟରତ କରୁଛନ୍ତି, ସେମାନଙ୍କ ପ୍ରତି ସୁରକ୍ଷା ନାହିଁ, ସେମାନଙ୍କୁ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେବାକୁ ପଡ଼ୁଛି। ସେ ନେଇ ଆମେ ଆଜି ଏକ ଦାବିପତ୍ର ଦେଇଛୁ, ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନେ ଯେଉଁ କାମ କରୁଛନ୍ତି, ତାଙ୍କର ଇନ୍ସୁରାନ୍ସ, ଯେଉଁ କୌଣସି ଘଟଣା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି କି ଅକାମୀ ହେଇଯାଉଛନ୍ତି, ସେମାନଙ୍କୁ ଇନ୍ସୁରାନ୍ସ ବାବଦରେ 2 ଲକ୍ଷ ଟଙ୍କା ମିଳୁଛି। ଆମେ ତାକୁ ଡିମାଣ୍ଡ ରଖିଛୁ 15 ଲକ୍ଷକୁ ବୃଦ୍ଧି କରାଯାଉ ଏବଂ ଏମିତି 11 ଦଫା ଦାବି ନେଇ ଆଉ ଭୁବନେଶ୍ୱର, କଟକ ଭୁବନେଶ୍ୱର ସାମ୍ବାଦିକ ଭବନ କରାଯାଉ। ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି କୌଣସି କାମରେ କଟକ ଭୁବନେଶ୍ୱରକୁ, ସେମାନେ ଫେରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ସେମାନଙ୍କ ପାଇଁ କଟକ ଭୁବନେଶ୍ୱରରେ ଗୋଟେ ସାମ୍ବାଦିକ ଭବନ କରାଯାଉ। ଫେରିବାକୁ ଯେଉଁମାନେ ଫେରି ପାରୁନାହାନ୍ତି, ସେ ସାମ୍ବାଦିକ ଭବନରେ ଆଶ୍ରୟ ନେଇପାରିବେ, ରାତ୍ରି ଯାପନ କରିପାରିବେ। ଏବଂ ଆଉ ଗୋଟେ ଦାବି ରହୁଛି ଆମର, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ସ୍ତରରେ ସାମ୍ବାଦିକ ପ୍ରକୋଷ୍ଠ କରାଯାଉ, ଯେଉଁଠି ସାମ୍ବାଦିକମାନଙ୍କ ଟିକେ ବସିବେ ଏବଂ ଖବର ପରିବେଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ। ଏଇଭଳି 11 ଦଫା ଦାବି ନେଇ ଆଜି ଆମେ ଦାବିପତ୍ର ଦେଇଛୁ।
ସାମ୍ବାଦିକମାନଙ୍କୁ ପେନସନ୍, ଯେଉଁମାନଙ୍କୁ 60 ବର୍ଷ ଉର୍ଦ୍ଧ୍ୱ ହେଇଯାଉଛି, ସେମାନେ ଯେତେବେଳେ କାର୍ଯ୍ୟରତ 15 ବର୍ଷ 20 ବର୍ଷ ଖଟିଲା ପରେ।
ଆମେ ବି ସେ ପେନସନ୍ ପାଇଁ ଦାବି ରଖିଛୁ। ଯେଉଁମାନେ କାର୍ଯ୍ୟରତ ପରେ ନିବୃତ୍ତ ହେଉଛନ୍ତି, ବୟସ ହୋଇଗଲା ପରେ ସେମାନେ ଘରେ ବସୁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ପେନସନ୍ ସୁବିଧା କରାଯାଉ ଏବଂ ସେମାନଙ୍କୁ ପେନସନ୍ ଦିଆଯାଉ, ସେ ଦାବି ରହିଛି।
ମୁକ୍ତେଶ୍ୱର ସ୍ୱାଇଁ, କେନ୍ଦ୍ରାପଡ଼ା ଏସ୍ୟୁଜେର ସଂଗଠନ ସମ୍ପାଦକ।
ଆଜି ଦାବିପତ୍ର ଦିଆଗଲା।
ଦାବିପତ୍ର ଆଜି ମୁଖ୍ୟତଃ କହିବା କେନ୍ଦ୍ରାପଡ଼ା ଜିଲ୍ଲାର ସାଂଗଠନିକ କ୍ଷେତ୍ରରେ ଏସ୍ୟୁଜିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ସମସ୍ୟା ହେଉଛି 11 ଦଫା ଦାବି ନେଇକରି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା।
କ'ଣ ଦାବିପତ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ କାରଣ ହେଉଛି ଯେ ବିଭିନ୍ନ ସମସ୍ୟାର ସମାଧାନ ଯେତେବେଳେ କରୁଛନ୍ତି ସାମ୍ବାଦିକମାନେ, ଖବର ସଂଗ୍ରହ କରୁଛନ୍ତି ଏବଂ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନାର କଥାକୁ ମଧ୍ୟ ସମ୍ବାଦ ଜରିଆରେ ସାମ୍ବାଦିକମାନେ ଉପସ୍ଥାପନ କରନ୍ତି। ପ୍ରତି ମୁହୂର୍ତ୍ତରେ ଘଟଣା, ଦୁର୍ଘଟଣା ଏବଂ ବିଭୀଷିକା ଭିତରେ ଯାହା ବି ଘଟେ, ସାମ୍ବାଦିକ ଯାଇ ସେଇ ଜାଗାରେ ଉପସ୍ଥିତ ରହୁଛି। ନିଜକୁ ନିଜର ଜୀବନକୁ ବାଜିରେ ଲଗାଇ ସେ ଯେତେବେଳେ ଖବର ସଂଗ୍ରହ କରୁଛି, କିନ୍ତୁ ସରକାର ତାକୁ ଭୁଲି ଯାଉଛନ୍ତି। କିନ୍ତୁ ଯେତେବେଳେ ସାମ୍ବାଦିକଟି ମାଡ଼ ଖାଉଛି ଏବଂ ସାମ୍ବାଦିକଟି ଯେତେବେଳେ ନ୍ୟୁଜ୍ କରୁଛି, ତାଙ୍କ ବିରୁଦ୍ଧରେ ଆକ୍ରୋଶମୂଳକ ଦଫା ଲଗାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ଯେଉଁମାନେ ମାଫିଆମାନେ, ଗୁଣ୍ଡାରାଜମାନେ, ତାଙ୍କ ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବୀମା କଥା କହିବା, ଯେତେବେଳେ ସାମ୍ବାଦିକ ଜଣକ କାର୍ଯ୍ୟ କରୁଛି, ତାର ଯେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଛି, ସେ ସମୟରେ ସାମ୍ବାଦିକକୁ ସରକାର ଭୁଲି ଯାଇଛନ୍ତି, ତାର ସ୍ୱାସ୍ଥ୍ୟ ବୀମା କଥା କହିବା। ଏବଂ ଅନ୍ୟପଟରେ ଯେଉଁ ଡିଜିଟାଲ ଗଣମାଧ୍ୟମ ଏବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ରାଜ୍ୟରେ, ତାଙ୍କୁ ଅଣଦେଖା କରାଯାଉଛି, ତାଙ୍କୁ ସ୍ୱୀକୃତି ଦିଆଯାଉନି, ସେ ତାଙ୍କୁ ୱେବ୍ ସାମ୍ବାଦିକ କହିକିରି ପେଲି ଦିଆଯାଉଛି, ତାଙ୍କ ବୁମ୍କୁ ପେଲି ଦେଉଛନ୍ତି କିଛି ଅଧିକାରୀମାନେ। ଏହା ବିରୁଦ୍ଧରେ ଆଜି 11 ଦଫା ଦାବି ନେଇକରି ରାଜ୍ୟ ସରକାରଙ୍କ କୁ ଜଣାଇଛନ୍ତି ଏସ୍ଏୟୁର ସଂଗଠନର ସମସ୍ତ ସଦସ୍ୟମାନେ ଆଜି ଦାବିପତ୍ର କରିଛନ୍ତି। ଖୁବ୍ ଶୀଘ୍ର ଯଦି ସଂଗଠନର ସମସ୍ତ ସଦସ୍ୟଙ୍କ ପାଇଁ କିଛି ନିଷ୍ପତ୍ତି ନ ନିଆଯାଏ, ଆଗାମୀ ଦିନରେ ଏସୟୁଜେ ସାରା ରାଜ୍ୟରେ ତାର ବିରୋଧ ଆଚରଣ କରିବ ଏବଂ ରାଜ୍ୟ ସରକାରଙ୍କୁ ସଠିକ୍ ଭାବେ ଚେତାଇ ଦେବ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।